ମୁଁ ପାପାଲି ଆପଣଙ୍କୁ ସ୍ୱାଗତ କରୁଛି ଆଜି ସକାଳ ଖବରକୁ।
ଦଶାହ ସାରି ଫେରୁଥିଲେ, ପିକଅପ୍ ନେଲା ପ୍ରାଣ, 9 ମୃତ, 11 ଗୁରୁତର। ଆଜି ବଜେଟ୍, ବଢୁଛି ଆଶା ଓ ଉତ୍କଣ୍ଠା। କରୋନା ବିପର୍ଯ୍ୟସ୍ତ ଅର୍ଥନୀତି ଆହ୍ୱାନପୂର୍ଣ୍ଣ। ଛତିଶଗଡ଼ର ଚଞ୍ଚକତା, ସିଡବ୍ଲ୍ୟୁସିର ପକ୍ଷାଘାତ ପେଶି ହେଉଛି ଓଡ଼ିଶା। ହାତରୁ ଖସୁଛି ମହାନଦୀ, ଏକାଠି ଗର୍ଜିଲେ ବିରୋଧୀ, ସରକାରଙ୍କ ସଂରକ୍ଷଣ। କଳିଙ୍ଗ ହସ୍ପିଟାଲ ଡମଣା ରାସ୍ତାରେ ତୁମୁଳକାଣ୍ଡ, ଯୁବକ ଯୁବତୀଙ୍କ ଆତଙ୍କରାଜ। ମୋ ସ୍କୁଲ ପରେ ଏବେ ମୋ କଲେଜ ସାମିଲ ହେବ ବିଶ୍ୱବିଦ୍ୟାଳୟ। ଆସନ୍ତା 3 ଦିନ ରାଜ୍ୟରେ ରହିବ ଶୀତର ଲହରୀ। ଆତ୍ମବଳ ହିଁ ମଣିଷକୁ ଆଗକୁ ବଢ଼ାଏ, ଅନେକ ମହିଳାଙ୍କ ପାଇଁ ଉଦାହରଣ ସୁମତି। ଦିଲ୍ଲୀ ହିଂସା ପରେ 400 ଚାଷୀ ନିଖୋଜ, ଦିଲ୍ଲୀ ପୁଲିସ ଅଟକ ରଖିଥିବା ଅଭିଯୋଗ। 12 ବର୍ଷ ପରେ ପାକିସ୍ତାନରୁ ଘରକୁ ଫେରିଲେ, ଗୋରୁ ଚରାଇବା ବେଳେ ଭୁଲରେ ପଳାଇଥିଲେ କଚ୍ଛ ବାସିନ୍ଦା। ବନ୍ଧୁକ ମୁନରେ ଆଲୋଚନା ପାଇଁ ଯିବୁ ନାହିଁ, ସରକାରଙ୍କୁ ଚାଷୀ ନେତାଙ୍କ ଜବାବ। ବଜେଟ୍ ଓ 6 ପ୍ରଧାନମନ୍ତ୍ରୀ କେବେ ଦେଖିନଥିବା ଭଳି ବଜେଟ୍ ଆସିବ। ପୁଲିସ ହାତରେ ଝରାଫୁଲଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ, ନିଶାଜନିତ ବିଷକ୍ରିୟା, ହୃଦଘାତରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରାକେଶ ପ୍ରେମରେ ଅନ୍ଧ ହୋଇଯାଇଥିଲେ ଝରାଫୁଲ। ସ୍ୱଚ୍ଛ ଭୁବନେଶ୍ୱର ବାଟବଣା ପାଇଁ ବାଟ ଖୋଲିବେ, ଏକ କଲେ ନେବେ 2 ଟଙ୍କା। ସରିଲା ଓଡ଼ିଶା Mega Serial Cricket League, Jeevansathi champion. Suryamani ତ୍ରିପାଠୀଙ୍କ ପୁସ୍ତକ ଲାଲ ଘୋଡ଼ାର ସଇସ୍ ଲୋକାର୍ପିତ। ଆତ୍ମଜୀବନୀ ମାଧ୍ୟମରେ ସାମାଜିକ ଇତିହାସ ଲେଖାଯାଇପାରେ। ଟ୍ରାଫିକ୍ ଜାମ୍ରୁ ଘଟୁଛି ତୁମୁଳକାଣ୍ଡ ଜୟଦେବ ବିହାର ନନ୍ଦନକାନନ ରାସ୍ତାରେ। ଓଏମ୍ସି 2D Ekamra cyclothon ଐତିହ୍ୟ ପାଇଁ ନେଲେ 500। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଗଡ଼ିବ ନନ୍ଦନକାନନ ଶିଶୁ ରେଳ। ଦେବନାରାୟଣ ମୃତ୍ୟୁ ମାମଲା ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ରବିବାର ପାଠପଢ଼ା ଖାଲି ନାଁକୁ, ଉପସ୍ଥାନ ଲୁଚାଇବାକୁ ଡିଇଓଙ୍କୁ ମୋହରା। ରେଡ୍ ଭାୟୋଲେଟ୍ ଫାଇନାଲ ଆଜି, ଶେଷ ଲିଗ୍ରେ ଜିତିଲେ ରେଡ୍ ଓ ୟେଲୋ।
ଆଜି ପାଇଁ ଏତିକି ରହିଲି, ନମସ୍କାର।